ଭିଜିଲାନ୍ସ ଜାଲରେ ଆରଆଇ। ଓଡ଼ିଶା ଭିଜିଲାନ୍ସ ଜାଲରେ ଆରଆଇ। ଲାଞ୍ଚ ନେବା ବେଳେ ଧରିଲା vigilance. Balasore vigilance case number 15ରେ ମାମଲା ରୁଜୁ। ସୂଚନା ଅନୁସାରେ ଭଦ୍ରକ ଜିଲ୍ଲା ତିହିଡ଼ି ତହସିଲ ଅଧୀନ ଗଦି ସର୍କଲ ଆରଆଇ ଭାଗବତ ଖଣ୍ଟୁଆ ଜଣେ ବ୍ୟକ୍ତିଙ୍କଠାରୁ 5000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ବିଭାଗ ହାତରେ ଧରାପଡ଼ିଥିବା ଜଣାଯାଇଛି। ଜଣେ ବ୍ୟକ୍ତିଙ୍କଠାରୁ ଏକ ଚାଷ ଜମି ପ୍ଲଟକୁ ଘରବାଡ଼ିରେ ପରିଣତ କରିବାକୁ ଭାଗବତ ଖଣ୍ଟୁଆ ଲାଞ୍ଚ ନେଉଥିବା ବେଳ ସୂଚନା ମିଳିଛି। ଘଟଣାରେ ଭିଜିଲାନ୍ସ ପକ୍ଷରୁ ଖଟୁଆଙ୍କର ବାସଗୃହ, କାର୍ଯ୍ୟାଳୟ ମଧ୍ୟ ଏକାସଙ୍ଗେ ଖାନତଲାସୀ କରାଯାଇଥିଲା। ମାମଲାର ଅଧିକ ତଦନ୍ତ ଚାଲୁ ରହିଥିବା ବେଳେ ଆଜି ଭାଗବତ ଖଣ୍ଟୁଆକୁ କୋର୍ଟ ଚାଲାଣ କରାଯାଇଛି। Bureau report, Odia news.
Press the subscribe button to stay updated.